କ୍ୟାମେରା।
ଏ ବିଜୁ, ମୋ ବଉଳ ଆଜି ଫେରିଥିଲା ବିଜୁ। କୋଉ ପିଲାଦିନରୁ ଗଲାନି, ଆଜି ଆସୁଛି। ଏ ବିଜୁ, କହ ବିଜୁ, ମୋ ବଉଳ କେମିତି ଅଛି ବିଜୁ, କହ।
ତୋ ବଉଳ ଭଲ ଅଛି ରେ।
ଏ ବିଜୁ, ଆଜି ସେ ଫେରୁଛି, ସେ ପଛ ଦିନ କଥା ମନେ ପଡ଼ିଗଲେ ବିଜୁ, ଆଉ ବାଡ଼ି ବରକୋଳି ଆଉ ବାଡ଼ିରେ ଚୋରି କରୁଥିଲୁ।
ଏଠି କହୁଛୁ।
कैसा लगा मेरा मजाक?
पैसा ही पैसा होगा।
ଏ ବିଜୁ, ସେ ମତେ ଚିହ୍ନି ପାରିବ ନା ବିଜୁ?
ହଁ ରେ, ହଁ ରେ ରାଜୁ, ସେ ତତେ ଚିହ୍ନି ପାରିବ।
ଆରେ, ସିଏ ତ ବହୁତ ବଡ଼ ହେଇଗଲାଣି ରେ ବିଜୁ।
ହଁ, ଦେଖିବା ପାଇଁ ଆଖି ପାଉନଥିବ। ବଡ ବଡ ଗାଡିରେ ଆସୁଛି, ବଡ ଟ୍ରେନରେ, ଏରୋପ୍ଲେନରେ ବସିକି ଆସୁଛି। ତାକୁ ଚିହ୍ନିବା ପାଇଁ ବଡ ମୁସ୍କିଲ ହେଇଯିବ ରେ ସାଙ୍ଗ।
ଏ ବିଜୁ, କଣ କରିବା ତାହେଲେ କହ ବିଜୁ?
ଚାଲ, ଗୋଟେ କାମ କରିବା, ପିଲାଦିନ କଥା ମନେ ପକେଇଦବା ଆଉ ପିଲାଦିନ ବାଡି ବରକୋଳି ନେଇ ତା ପାଖକୁ ଯିବା।
ଚାଲ ବିଜୁ, ଚାଲ।
ଖାଇବା ପାଇଁ ଦୌଡ।
Hello, hi friends, good afternoon. ଏ ଦେଖନ୍ତୁ ବଳରାମ ସାମନ୍ତରାୟ କେମିତି କଡ଼ାସ ଖାଉଛନ୍ତି।
ବାଳବିରା ବିଜା।
ଏ ବାଳ। ଇଏ ଦେଖନ୍ତୁ କଡ଼ାସ।
ହାଇ ଫ୍ରେଣ୍ଡସ୍, ବଟ ଗଛ ଅଲରେଡି ମୁଁ ଝୋଳ କରିଛି ଆଉ ଟେଷ୍ଟ ବି ଭଲ ହେଇଛି, ମୁଁ ନିଜେ ରାନ୍ଧିଛି। ତ ଆପଣମାନେ ପଳେଇ ଆସନ୍ତୁ, ମୁଁ କଢ଼ା ନେଇକି ବସିଛି। ତ ଆପଣମାନେ ଆସନ୍ତୁ, ସାଥିରେ ଭାତ ଖାଇବା, ତା ସହିତ ଗୁଟିକା ପିଆଜ ନା, ଅଲରେଡି ପିଆଜ ମୁଁ ଖାଇସାରିଲିଣି। ତ ଆପଣମାନେ ପଳେଇ ଆସନ୍ତୁ, ଆମେ ବସିକି ସାଥି ହେଇକି ଖାଇବା।
ତାପରେ ଇଏ କଣ ଇଏ କଣ କହୁଛନ୍ତି ଯେ ଭାତରେ ଚୂଳ କଣ?
ଦେଖିବୁ।
ବୁଦ୍ଧ ବାବୁ କଣ କହିବେ?
ଭାତ ହବନି।
ଭାତ ପଳିବନି ତ। ଅଲରେଡି ମୁଁ ଖାଇସାରିଲି ନାଇଁ, ଦୁଇଥର ତିନି ଥର ଭାତ ନେଇ ଖାଇସାରିଲି ମୁଁ ଅଲରେଡି, ପେଟ ପୁରା ବାହାର।
କେତେ ଖାଉଛ କିରେ?
ଅଲରେଡି ପୁରା ଫୁଲ ଗୋଟେ କଡ଼ା ତରକାରୀ ମୁଁ ଖାଇସାରିଲି।
ଆରେ ଆଉ ଏମାନେ କଣ ଖାଇକି ରେ?
ପୁରା ଡେକ୍ଚି ଭାତ ଖାଇସାରିଲି। ସେମାନଙ୍କ ପାଇଁ ଭାତ ନାହିଁ, ମାନେ ଡବଲ ହବ ପୁଣି ଥରେ ଭାତ ହେଲେ।
ଆଜି ସବୁ ସରିଦେଲେ ଏଭଳିଆ ଭାଇ ମୋର।
ତ ଫାଇନାଲି ତ ଫ୍ରେଣ୍ଡ ମାନେ, ତ ଆମେ ଅଲରେଡ଼ି ପାଣି ଆଣିବା ପାଇଁ ରାସ୍ତାକୁ ଯାଇଥିଲୁ। ତ କ'ଣ ହେଲା ନା, ରାସ୍ତାରେ ଆମର କମ୍ପାନୀ ଆଉ ଆପାର୍ଟମେଣ୍ଟ ଗାଡ଼ି ମିଳିଗଲା। ତ ବର୍ତ୍ତମାନ ଦେଖୁଥିବେ ଆମ କମ୍ପାନୀ ଆପାର୍ଟମେଣ୍ଟ ଗାଡ଼ିରେ ଆମେ ସବୁ କେମିତି ବସିକି ଚାଲିଛେ। ତ ଆମ ଗେଟଅପ୍ଟା ଦେଖୁଥିବେ, ତ ଆମେ ସବୁ କାର୍ଟୁନ ଭଳିଆ ବସିଛି ସବୁ। ଗେଟଅପ୍ ଦେଖୁଥିବେ, ଗୋଟେ ଅଲଗା ଷ୍ଟାଇଲର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ବେଲ୍ ଆଇକନ୍ଟାକୁ ଦବାଇ ଦେବେ।
ଯୋଉଠି କିଛି ବି ଭୁଲ ରହିଛି କ୍ଷମା କରନ୍ତୁ। ନୂଆ ୟୁଟ୍ୟୁବ୍ ଖୋଲିଛେ ତ ସେଇଥିପାଇଁ ଆପଣମାନଙ୍କୁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆପଣମାନେ କ୍ଷମା କରିଦେବେ ଯେଉଁଠି ଭୁଲ ରହିଛି।
ତ ଅଲରେଡ଼ି ଆମ ଆପାର୍ଟମେଣ୍ଟ ଦେଖାଗଲାନି। ଆମ ଆପାର୍ଟମେଣ୍ଟର ଜେସିବି ଚାଲିଛି, ଆମର କ୍ରେଙ୍କ୍ ଚାଲିଛି। ତ ଆମେ ଅଲରେଡ଼ି କ୍ରେଙ୍କରେ ବସିଛେ। ତ କ୍ରେଙ୍କରେ ଆମେ ସବୁ ଅଲରେଡ଼ି ଅଛେ। ତ ଇଏ ଆଉ ସାର୍, ହାଇ ସାର୍। ତ ବର୍ତ୍ତମାନ ଦେଖନ୍ତୁ ଆମ ସାର୍ ଖାଇଛନ୍ତି, ଆମେ ସବୁ। ତ ଅଲରେଡ଼ି ଫାଇନାଲି ଆମେ ଆମ କମ୍ପାନୀ ଆମ ଆପାର୍ଟମେଣ୍ଟରେ ପଶିଗଲେ। ତ ଆମେ ଜେସିବିରେ ବସି ଆମର କ'ଣଟା କ୍ରେଙ୍କ ନା, କ୍ରେଙ୍କରେ ବସିକି ଆମେ ଅଲରେଡ଼ି ପଳେଇ ଆସିଲେ। ତ ଆମେ ବର୍ତ୍ତମାନ ଆମ ଆପାର୍ଟମେଣ୍ଟରେ ଏଣ୍ଟ୍ରି କରିଗଲେ। ତ ଦେଖାଯାଉ, ଆମ ହୋମଗାର୍ଡ଼ ଭାଇ ବସିଛନ୍ତି। ତ ଆମ ହୋମଗାର୍ଡ଼ ଭାଇ ବସିଛନ୍ତି, ସେ ଦେଖୁଛନ୍ତି ଆମେ କେମିତିକା ଗେଟଅପ୍ ନେଇକି ଆଇଛେ ସବୁ। ସେ ଠିଆ କରି ଠିଆ କରି ଠିକ ଜାଗାରେ। ତ ଫାଇନାଲି ହରିହର, ଆପଣ ହରିହର, ହରିହର, ଆଉ ଆପଣ କ୍ରେଙ୍କରେ ବସିକି ପାଣି ଡ୍ରମ୍ ନେଇକି ଆସିଲେ, ତ କେମିତି ଲାଗୁଛି ଆପଣଙ୍କୁ? ତ ଦୀପ ହେଇଯାଉ ବୁଦ୍ଧଦେବ ମାନା। ଆଉ ଆପଣ ପାଣି ଡ୍ରମ୍ ନେଇକି ଆସିଲେ, ତ କେମିତି ଲାଗୁଛି ଆପଣଙ୍କୁ? କ୍ରେଙ୍କରେ ବସିକି ଆସିଲେ ପାଣି ନେଇକି, ତ ଆପଣଙ୍କୁ କେମିତି ଲାଗୁଛି? ଆଁ? ମଜା ଲାଗୁଛି ଆଉ। ଆଚ୍ଛା, ତ ଫାଇନାଲି ଫ୍ରେଣ୍ଡସ୍, ତ ଆମେ ବର୍ତ୍ତମାନ ଚାଲିଲୁ ଆମ ଗୋଦରେଜର ଯେଉଁ ଆପାର୍ଟମେଣ୍ଟର ପିକନିକ୍ କରିବା ପାଇଁ। କିଏ କିଏ ଜାଗାରେ କ'ଣ ଅଛି କିସ ନାହିଁ, ତ ଆମେ ଯାଉଛୁ ଆଜି ରାଉଣ୍ଡ ମାରିବୁ, ବୁଲିବୁ, ବୁଲିକି ଦେଖିବୁ କେଉଁଠି କିସ ଅଛି ନା ନାହିଁ। ମାଛ ଧରିବା ପାଇଁ ପ୍ଲାନିଂ ଅଛି। ତ ଅଲରେଡ଼ି ମୁଁ ଯାଉଛି ମାଛ ଧରିବା ପାଇଁ। ଠିକ୍ ଅଛି, ଆସନ୍ତୁ ଜିମ୍ ମାରିବା।
ହଁ, ହେଇଛି।
ଢେର ହେଇଗଲା, ଆଉ ହବନି। ତ ଫାଇନାଲି ଫ୍ରେଣ୍ଡସ୍, ତ ଆମେ ବର୍ତ୍ତମାନ ଆସି ଆମର ପୋଖରୀ ତୁଟରେ ପହଞ୍ଚି ଗଲୁନି। ବଡ଼ ପୋଖରୀ ଏଟା, ବହୁତ ବଡ଼, ବଡ଼ କହିଲେ ହେବନି, ବହୁତ ବଡ଼। ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖୁଥିବେ, ମୁଁ ଅଲରେଡ଼ି ଆପଣମାନଙ୍କ ପାଇଁ କ୍ୟାମେରା ବୁଲେଇଛି। ତ କେତେ ବଡ଼ ପୋଖରୀଟା ଦେଖୁଥିବେ। ତ ଏ ପୋଖରୀରେ ବର୍ତ୍ତମାନ ଖାଲି ବାଉଲ ଆଉ ରୋହି ଭାକୁଡ଼ ଏଥିରେ ଛଡ଼ା ହେଇଛି। ତ ଏଥିରେ ଜିଆଁ ମାନେ ଧରାଯାଏ, ଶନିବାରକୁ ଅଲରେଡ଼ି ଧରାଯାଏ, ରବିବାର ଦିନ ବିକାଯାଏ। ଶନିବାର ରାତିରେ ବସେ, ରବିବାର ଦିନ ଅଲରେଡ଼ି ବିକ୍ରି ହୁଏ।
ତ ଆମେ ଏଥିରୁ ପ୍ଲାନ୍ ଚାଲିଛି, ଆମେ ଏଥିରେ ଖଡ଼ା ପକେଇକି ମାଛ ଧରିବା, ସେଇ ପ୍ଲାନ୍ରେ ଆମେ ପୁରା ଅଛେ।
ହାଇ ଗାଇସ୍, ଏଠି ବଳରାମ ଦେଖନ୍ତୁ ଯୁଗାଡ଼ କରୁଛନ୍ତି। ଏ ଗୌତମ ମହାନା କ'ଣ ଟିକଟକ୍ ଦେଖାଉଥିଲେ, କଲ୍ ଆସିଛି।
ଆଳୁ।
ଏଇ ହରିହର ସାମଲ ଆଳୁ ଛଡ଼ୁଛନ୍ତି। ହଁ, ମେସ୍ରେ ଆଜି କ'ଣ ହବ କି?
କଣ ହବ ମାନେ ମୁଣ୍ଡରେ ଏତେ ଟେନସନ, ଯାହାକି ମାନେ ଯେମିତି ମା ଆଉ ଭାଉଜ ଭଉଣୀ ମାନେ ଯେମିତି ଘର କତର ରାତି ପାଇବ ମାନେ ତାଙ୍କର ପ୍ରଥମେ ଚିନ୍ତା ଆଜି କଣ ରୋଷେଇ ହବ।
ହବ।
ତ ସେମିତି ତ ଆମେ ପୁଅ ପିଲା ତ ରୁମରେ ଅଛେ, ତ ବର୍ତ୍ତମାନ ସକାଳ ଗୋଟେ ଟେନସନ ଥିଲା, ବହୁତ ବଡ ଟେନସନ, ଯାହାକି କଣ ରୋଷେଇ କରିବି। ତ ବସି ବସି ଭାବି ଭାବି କଣ କଲି ନା ଆଳୁ ଆଉ ବଟଗଛ ଝୋଳ କଲି। ସରି, ଆପଣ ମାନେ ବଟଗଛ ବୁଝିପାରୁଛେ, ବଟଗଛର ଅର୍ଥ ହଉଛି ଫୁଲକୋବି। ତ ଫୁଲକୋବି ଝୋଳ କଲି। ତ ଏବେ କଣ କରିବି ନା ବସିଛି ଏଠି, ପ୍ଲାନ୍ ଚାଲିଛି ଯେ କଣ ରୋଷେଇ ହବ। ବାଇଗଣ ପଡିଛି, କଲରା ପଡିଛି, ଭେଣ୍ଡି ପଡିଛି, ସିମ ପଡିଛି, ବିମ୍ ପଡିଛି, ଉଲକୋବି ଅଛି, ଆଳୁ ଅଛି, ଫୁଲକୋବି ଅଛି। ଆଉ ବର୍ତ୍ତମାନ କନଫ୍ୟୁଜ ଯେ କଣ ରୋଷେଇ କରିବା।
ଆରେ ସବୁ mix କରିଦବ ନା? ସବୁ ମିକ୍ସ କରିଦବ ନା?
ତ ହରିହରର ସିରିଏଲ ଅଛି ଆଜି।
ଯାହା
ମୁଁ ତାଙ୍କୁ କହୁଛି ଯେ ତମେ ଗୋଟେ କଣ ରୋଷେଇ କଲ, ସିଏ କହୁଛନ୍ତି ମୁଁ କଣ ରୋଷେଇ କରିବି ମତେ କୁହ। ତ ମୁଁ କହିଲି ଅଲରେଡି ମୁଁ ଆଉ ଜାଣିନି। ତ ଅଲରେଡି ବସିକି ସିମ ଆଉ ଗାଜର ଅଲରେଡି ମୁଁ କାଟି ସାରିଲିନି, ତାପରେ ଆଳୁ କାଟୁଛି। ତ କଣ ରୋଷେଇ ହବ ଜାଣିନେ, ତଥାପି ଅଲରେଡି ଆମର ଭାଜା ଚାଲିଛି।
ହ୍ୟାଲୋ ଗାଇସ୍, ଇଏ ହରିହର ଏଠି ବସିଛନ୍ତି, କ'ଣ ହବ କି ଆଇଟମ୍?
ଏ ଭଜା ହବ ଏବେ। ଆଉ ଏଠି ପଚାର କଣ ହବ, ଏଠି ତ କାଟୁଛୁ, କାଟାକୁଟି ଚାଲିଛି।
ହଉ, ଏଠି କ'ଣ ହବ ବଳରାମ?
ଇଏ ଆମର ପଥରି ବସାଟେ ହବ।
ପଥରି ବସାଟି।
କୋବି ଆଳୁ ବିଲାତି ପକେଇ ଗୋଟେ ପଥରଚା ଟାଇପର କରିବୁ, ଆଉ ସିମ ଆଳୁ ଗାଜର ଭଜା ହବ। ପଥରଚା ଟାଇପର କରିବୁ ଆଉ।
ହଉ, ଗୌତମ?
ଆଜି ଗୁରୁବାର। ଗୁରୁବାର ଅଛି ନା?
ହଁ।
ଆଉ ଗୁରୁବାର କଣ ଖାଇବା? ନିରାମିଷ ଖାଇତେ ହବ ନା।
ଆଚ୍ଛା।
ସେଥିପାଇଁ ଆମେ ଆଳୁ ଭଜିଆ ଏଣ୍ଡ ଆଳୁ ରାଇତା।
ଏ ହରିହର କ'ଣ କରିବ?
ଲାଗୁଛନ୍ତି କଣ ପାଇଁ କି? କାଇଁ ଦାଉଲି ଫାଉଲି ଫୋପାଡ଼ି ଦେଇ ପଳଉଛନ୍ତି।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଏଠି ହରିହର ସାମଲ ଭଜିଆ କରିବା ପାଇଁ ପ୍ରସ୍ତୁତ ହେଇଗଲେନି। ଏଠି ସାମଗ୍ରୀ କ'ଣ କ'ଣ ପକେଇଛ କୁହ।
ଲୁଣ ପଡୁଛି, ତେଲ ପଡୁଛି, ପିଆଜ ପଡୁଛି, ଲଙ୍କା ପଡୁଛି, ହଳଦୀ ପଡୁଛି, ସବୁ ପଡୁଛି।
ଆଉ ଆଜି ଖାଇକି ତାହେଲେ ଆଜି ପୁରା ପେଟେଇ ପେଟେଇ ଖାଇବା ନା କ'ଣ?
ଆଜି ଘୁଗୁନି ବାହାରିବ ଆଜି।
ହଁ, ଘୁଗୁନି ବାହାରିବ।
ହଁ।
ଏ ଭାତ ତ ହେଇଗଲାନି। ଆଉ ତୁମର ସରୁନି କିରେ?
ଆମର ଜଷ୍ଟ ଆରମ୍ଭ ହେଲା ଏବେ। ଏଇ ଦେଖନ୍ତୁ ଏବେ ଯୁଗାଡ଼ କେମିତି ହଉଛି।
ଏବେ ବସିଲୁ ତ
ଆଳୁ।
ମୋର ରୋଷେଇ ଖାଇକି ଘୁଗୁନି କାଢିବେ।
ହଁ, ଏଠି ତ ଯାହା ଦେଖିଲେ ଏଠି ସାର୍ ମାନେ ସବୁ ଶୋଇଛନ୍ତି, ନାଇଟ୍ ଡ୍ୟୁଟି କରିକି ଆସିଛନ୍ତି। ଇଏ ସୁପରଭାଇଜର ଆମର ସାର୍, ଇଏ କାଳିଚରଣ, ଯାହାକି ଇଏ ନାଇଟ୍ରେ ଶୁଅନ୍ତି ନାହିଁ, ବହୁତ ପ୍ରପରଲି ଡ୍ୟୁଟି କରନ୍ତି। ଏହାର ଇଏ କ'ଣ?
ଏ ଲଙ୍କା ଏବେ ଢଳା ଚାଲିଛି, ତା ଦେଖନ୍ତୁ କଣ ଢଳା ଚାଲିଛି। ନାହିଁ ଆମର କିଛି ହେଇନ।
ଏଠି କୋଉଥିରେ ଇଏ ନାହିଁ, ଇଏ ପୁରା ଖାଲି ଅଛି।
ଏବେ ହଳଦୀ ଢାଳିବା।
ଜିରା ଜିରା।
ହଳଦୀ, ଜିରା ଜିରା ଗୌତମ କେଉଁଠି କରୁଥିଲୁ? ହେଁ।
ଜିରା।
ଏ ଦେଖ, ଆମ୍ବୁଲ ଏଠି ଅଛି। ଏଠି କ'ଣ ରେ ହରିହର ଛିଙ୍କଉଛି?
ଲଙ୍କା ଅଧିକା।
ହ୍ୟାଲୋ ଭାଇ, ଗୌତମ ଭାଇ ଆମର ଆଳୁ ଯେମିତି କାଟୁଛନ୍ତି, ସ୍ତ୍ରୀ ଲୋକ ବି କାଟି ପାରିବେ ନାହିଁ, ପୁରା ସରୁ ସରୁ ସାଇଜରେ କାଟୁଛନ୍ତି। ଇଏ ଆମର ଉଲ କାଟୁଛନ୍ତି ଆମ ବଳରାମ ଭାଇ।
ତ ମୁଁ ସେମିତି ପୁରା ସାଇଜରେ କାଟୁଛି, ପୁରା ସରୁ ସରୁ। 5 ସେକେଣ୍ଡ ବି ଲାଗିବନି ତରକାରୀରେ ପଡିଲା ବେଳକୁ, ନାହିଁ ଯାଉ ହେଇକି ଘାଣ୍ଟ ହେଇଯିବ।
ଆମ ତ ଏ ହରିହର ଭାଇ ତ
ଆପଣ ମାନଙ୍କର ଟ୍ରେନିଂ ନବାର ଅଛି, ପଳେଇ ଆସିବେ ଆମ
ଆମର ତ ହରିହର ଭାଇ ମାନେ ଏ ରାନ୍ଧୁଛନ୍ତି, ପୁରା ରୋଷେଇଆ ପରି ଦିଶୁଛନ୍ତି।
ଏ ଭାତ ହେଲା ଧରିବନି ସେଥିରେ ତ।
ହଉ, ଠିକ ଅଛି। ଏବେ ଦେଖନ୍ତୁ, ଏବେ ଭାତ ପ୍ରସ୍ତୁତି ହେଇଗଲା। ଏଇ ହରିହର ଏବେ ଘାଣ୍ଟିବାର ପ୍ରସ୍ତୁତି କରୁଛନ୍ତି। ଭାତ ହେଇଯାଇଛି?
ଭାତ ହେଇଯାଇଛି ଯାଉ।
ମୋ ସାଙ୍ଗରେ କଥା ହେବୁନି?
ଏବେ କଣ କରାଯିବ? ପାଣି ନିଗାଡ଼ି ଯିବ ନା କଣ? ହଉ, ନିଗାଡ଼। ଏଠି ଦେଖନ୍ତୁ, ବଳରାମ ଭାଇ ତାଙ୍କ ଦିଦି ଲଗେଇଛନ୍ତି, ସେ କଥା ହଉଛନ୍ତି ଏବେ।
ଯାବେ।
ଗୌତମ ତ ଏଠି ତ ହରିହର ଭାଇ ଆମର ଭାଜିଆ ପୁରା ପ୍ରସ୍ତୁତି କରିସାରିଲେନି। ଆଉ ଇଏ କ'ଣ ପକଉଛ? ଇଏ କୋଉ ତେଲ?
ତେଲ ପଡୁଛି।
ଇଏ କୋଉ ତେଲ?
ରିଫାଇନ ତେଲ ପଡୁଛି।
ହଁ, ରିଫାଇନ ତେଲ।
ହଉ, ଏଠି ଆମର ସାମଗ୍ରୀ ତ ଜାଦା ହେଇଗଲାନି। ବଳରାମ ଭାଇ, ଏଠି କ'ଣ କ'ଣ ଚାଲିଛି ସବୁ ତିଆରି ପ୍ରସ୍ତୁତି?
ଏବେ ଆମର ବିଲାତି କାଟୁଛେ, ଯୋଉଟାକି ବିଲାତି କାଟା ଚାଲିଛି। ଅଲରେଡି ଆଳୁ ଆଉ ଆମର ଉଲକୋବି କାଟା ସରିଗଲାଣି। ଏବେ ବିଲାତି କାଟୁଛେ, ତାପରେ ସେ ପିଆଜ ଧଇଲାନି ତ ଗୋଟେ ତାପରେ।
ଆଜି ଗୌତମ ଭାଇକି ଆଜି ପିଆଜ କନ୍ଦେଇ ଦବ ଯା।
ନାଇଁ, ମୁଁ ଆଉ କାନ୍ଦେଇବିନି।
ଆଜି କନ୍ଦେଇ ଦେବେ।
ମୁଁ ଶିଖିନି ଟେକ୍ନିକ୍ କେମିତି କାଟାଯିବ। ସବୁ ଶିଖିନି।
ତ ଆପଣମାନେ ଯଦି ଶିଖି ନାହାନ୍ତି, ତାହେଲେ ଆମ ପାଖକୁ ଆସନ୍ତୁ, ତ ଆମେ ଆପଣଙ୍କୁ ଟ୍ରେନିଂ ଦବୁ, ତ ଆପଣ ଶିଖିବେ।
ପ୍ରସ୍ତୁତ ହେଇଗଲା ଗାଜର ହାଲୁଆ। ହଳଦୀ और ଚନ୍ଦନର ଗୁଣ ଭରିଛି ଯେମିତି ଯେତେବେଳେ ମୋ ଦାଦି, ବୁଝିଲ? ହଉ, ସାମଗ୍ରୀ ଆଜି କଣ ହେଇଛି?
କୁତୁ କୁତୁ ହେଇଛି।
କୁତୁ କୁତୁ।
ହଁ।
ଆଉ କେତିକି ତେଲରେ ଏତେ ସବୁ ଖାଇବା କେମିତି ବନିଲା?
ଏତିକି ତେଲରେ ଇଏ ପରା।
ଏତିକି ତେଲରେ?
ଇଏ ପରା ହେଲା ଇଏ କୁକୁର ତେଲ।
कौन है ये लोग?
କୁକୁର ତେଲ।
कहां से आते हैं ये?
ଏବେ କହୁଥିଲ ପରା ଫିନାଇନ ତେଲ।
ଇଏ କୁକୁର ତେଲ।
ଆଉ କାଲିକି ତ ନା ଘୁଷୁରି ତେଲ ଆଇବ ନା କଣ?
ନା, କାଲିକି ଆସିଗଲା ମେଇ।
ଯାଉ, କମାଲ କରିଦେଇଛନ୍ତି ତାଙ୍କର ରାନ୍ଧାରେ। ଇଏ ଆଇଟମ କଣ ଏବେ କହିଲେ?
କୁତୁ କୁତୁ।
କୁତୁ କୁତୁ।
ଭଜିଆ କୁତୁ କୁତୁ।
ହଁ, ଭଜିଆ କୁତୁ କୁତୁ। ଏଇ ଠିକ ଅଛି।
କହୁଛନ୍ତି ଭଲ କହିବ।
ଆଉ ଗୌତମ, ତୁମେ କଣ କରୁଛ?
ଆମେ ଆମେ ଆମର କାକୁଡ଼ିଟା କାଟୁଛୁ।
ହଁ। କାକୁଡି କାଟୁଛ?
ହଁ।
ତୁମେ କଣ ବଙ୍ଗାଳୀ ନା କଣ?
ଆମେ ମିଶାମୁଶି।
ଓ, ମିଶାମୁଶି।
ତ ଅଲରେଡ଼ି ଫାଇନାଲି ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ, ବର୍ତ୍ତମାନ ମିକ୍ସ ଉପରେ ଚାଲିଲାନି। ପ୍ଲାନିଂ ନଥିଲା, କିନ୍ତୁ ଅଲରେଡ଼ି ପ୍ଲାନିଂ ପଳେଇଲାନି ନାହିଁ।
ଆଉ ଦେଖ।
ତ ଦେଖାଯାଉ କ'ଣ ହଉଛି। ଏବେ ତ ବିଲାତି ଆଉ କାକୁଡ଼ି ପିଆଜ ପଡ଼ି ସାରିଲାନି, ଆଉ ଟିକେ ପରେ ଆଉ କିସ ପଡୁଛି। ତ ଅଲରେଡ଼ି ମୋତେ ଲାଗୁଛି ମସଲା ମୁଢ଼ି ଆଜି ହବାର ଚାନ୍ସ ଅଛି। ତ ଦେଖାଯାଉ କ'ଣ ହଉଛି।
ମୁଢି ହିଁ ନାହିଁ। କାଲି ଆସିଥିଲା ଫୁଲ, ଆଜି ନାହିଁ। ସକାଳେ ଖାଇଛି ଏମିତି ଦେଖ, ବୁଝିଲ? ଏଇ ହରିଆର ଖାଇଛି, ଏଇଠୁ ଏତେ ଥିଲା, ଏତେ ବାର୍ଜ କରିସାରିଲାନି। ଆଉ କାଲିକି ବି ଆସିବ ନାହିଁ। ନୂଆ କବିତା, ମତେ ଭୋକ ଲାଗିଲାନି। ଆଗେ ଖାଇସାରେ, ତାପରେ ଗୀତ ଗାବା। ବାଏ, ରଖୁଛୁ।
ଫାଇନାଲି ଫ୍ରେଣ୍ଡସ୍, ଆମର ଯେଉଁ ପଥରୀ ଓଷା ଆମେ କହୁଥିଲୁ, ତାଟିଆ ବସାଟା କି ଆମ ଓଡ଼ିଶାରେ ଫେଭରେଟ୍। ଆଉ କ'ଣ ନା ବିଲାତି, ଆଳୁ ଆଉ ଉଲକୋବି ଆଉ ବିମ୍ ପକେଇକି ହାଲକା କି ପୁରା ଟିକେ ତେଲ ଦେଇକି ମସଲା ସବୁ ପକାଉଛି। ତ ୟାକୁ ପୁରା ଟେଷ୍ଟି ଆସେ। ତା ସହିତ ଆମର ଏଠି ପ୍ରସ୍ତୁତ ହେଇକି ଅଛି ମସଲା ମୁଢ଼ି। ତ ଅଲରେଡ଼ି ମସଲା ମୁଢ଼ିରେ କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଅଲରେଡ଼ି ପଡ଼ି ସାରିଛି। ବର୍ତ୍ତମାନ ମୁଢ଼ି ପକାଯିବ। ଅଲରେଡ଼ି ମୁଢ଼ି ଦିଅ।
ଏକ, ଜନ୍ମକୁ ଦେଖେ।
ଆଚ୍ଛା।
ଦୁଇ,
ତାର କାଠ ଖାଇଲା ଉଇ।
ତିନି,
ତାକଦିନା ଧିନି।
ଚାରି।
ଭୁଲି।
ଆଉ ମୁଁ ଜାଣିନି।
ଫାଇନାଲି ଫ୍ରେଣ୍ଡସ୍, ଆମର ଏବେ ଚାଲୁଅଛି ମସଲା ମୁଢ଼ି। ଅଲରେଡ଼ି ଭୁଲି ଯାଇଛେ ଗାଜର। ଅଲରେଡ଼ି ଏବେ ଗାଜର ଏଡ଼୍ ହେବ, ତ ସେ ଜିନିଷଟାକୁ ଆମେ ଭୁଲି ଯାଇଛେ। ତ ଏବେ ଗାଜରଟା ଏଡ଼୍ ହେଉଛି। ତ ଫାଇନାଲି ଏବେ ଆମର ଗାଜର ଏଡ଼୍ ହେଉଛି। ଆପଣମାନେ ଦେଖୁଥିବେ କେମିତି ସରୁ ସରୁ ପୁରା ଗାଜର କାଟା ହେଇଛି। ତ ତା ଏବେ ଗାଜର ଏଡ଼୍ ହେଇଗଲା। ଫାଇନାଲି ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ବର୍ତ୍ତମାନ ଆମର ପିଲାଏ ପୁରା ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ତ କେହି କାହାରିକି ମୁହଁ ଉଠେଇ ଚାହୁଁନାହାନ୍ତି। ଟିକେ ଚାହିଁଲେ ମୁଁ ଏ ଇଆଡ଼େ ଟିକେ ବୁଲେଇକି ଦେଖିଲ। ସେ ସବୁ ଖାଇବାରେ ବ୍ୟସ୍ତ। ମୁଁ ଅଲରେଡ଼ି ଆଉ ଖାଇବାରେ ବ୍ୟସ୍ତ ନାହିଁ। ମୁଁ ତ ଅଲରେଡ଼ି ଆପଣମାନେ ଜାଣିଥିବେ, ମୁଁ ତ ବ୍ଲଗ୍ ପଛରେ ପଡ଼ିଛି, ବ୍ଲଗ୍ ବନଉଛି। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ତ ନିହାତି ଆପଣମାନେ ରାମ ସୀତା ଗ୍ରୁପ୍ ଫ୍ରେଣ୍ଡ ଗ୍ରୁପ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍, କମେଣ୍ଟ ଆଉ ଲାଇକ୍ ନିହାତି କରିବା ପାଇଁ ଜମା ବି ଭୁଲିବେନି। ତ ଆପଣଙ୍କ ଆଶୀର୍ବାଦ ଆମ ପାଇଁ ବହୁତ ବଡ଼। ତ ନିହାତି ଏତିକି ଆଶୀର୍ବାଦ ତ ଆପଣମାନେ କରିବେ।